Everyone, welcome back to my YouTube channel. So ଆଜି ହେଉଛି ମାର୍ଗଶୀର ମାସର ପ୍ରଥମ ଗୁରୁବାର। ସକାଳୁ ଉଠିକି ଗାଧେଇ ପାଧେଇକି ଆସିଗଲିଣି ଆଉ ମା ଲକ୍ଷ୍ମୀଙ୍କୁ ଏମିତି ଭାବରେ ସଜଉଛି ଦେଖନ୍ତୁ। ଆଉ ଏପଟେ ମା ସବୁ ଯେତେ ଭୋଗ ଲାଗିବ ସେଇଟା ଫ୍ରୁଟ୍ସ ସବୁ କାଟିକି ରଖୁଛନ୍ତି।
ଏବେ ଆସିକି ମୁଁ ବାହାରେ କୁବେରଙ୍କୁ ପୂଜା କରୁଛି। ଦୀପ ଧୂପ ଆଉ ଭୋଗ ଦେଇକି ମା ଫାଷ୍ଟ ଏଇଠି ଶଙ୍ଖ ବଜେଇକି ପୂଜା କରିବି, ତାପରେ ଯାଇକି ଭିତରେ କରାଯାଏ। ଆମ ସାଇଡ଼୍ରେ ଏମିତି ହିଁ କରାଯାଏ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଜୟ ମା ଲକ୍ଷ୍ମୀ। ଆଜି ହେଉଛି ମାର୍ଗଶୀର ମାସର ପ୍ରଥମ ଗୁରୁବାର, ପ୍ରଥମ ପାଳି। ଆଉ ଏବେ ମୋର ପୂଜା ବି ସରିଲାଣି, ବାଳଭୋଗ ବି ସରିସାରିଲାଣି। ଅଟା କାକରା କରିବୁ ଆଉ ଦେଖେଇବି କେମିତି କ'ଣ କରିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ଭିତରୁ ଯଦି ମୋ ଚ୍ୟାନେଲରେ କିଏ ନୂଆ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିକି ନିଶ୍ଚୟ କହିବେ। ସୋ ଚାଲନ୍ତୁ। ସୋ ମା ଏବେ କରୁଛନ୍ତି ଅଟା କାକରାର ଜନ୍ତୁଣି। ତ ଫାଷ୍ଟ ଗୁଡ଼ ଆଉ ପାଣିକୁ ମେଲ୍ଟ କରିନେଲେ, ସେଥିରେ ଅଳ୍ପ ଟିକେ ଲୁଣ ଆଉ ତେଲ ଆଡ଼୍ କରିଲେ, ସେଇଟା ଫୁଟିବାକୁ ଦେବେ। ଆଉ ଫୁଟି ସାରିଲା ପରେ ସେଥିରେ ଯେତିକି ପରିମାଣରେ ଅଟା ଲାଗିବ ସେଇ ହିସାବରେ ଅଟା ଦେଇକି ସେ ତାକୁ ଭଲ ଭାବରେ ଗୋଳେଇ ଦେଇ ତାକୁ ଜନ୍ତୁଣି କରିବେ ମା। ଦେଖନ୍ତୁ ଆଗକୁ। ସୋ ଏବେ ମୁଁ ଲୁଚି ବନେଇବା ପାଇଁ ମୁଁ ମଇଦା ଦଳୁଛି। ସେଥିରେ ଅଳ୍ପ ଟିକେ ଲୁଣ, ତେଲ ଆଉ ସୁଜି ଟିକେ ଦେଇକି ଭଲ ଭାବରେ ଦଳି ନେଲି। ଆଉ ତାପରେ ସେ ଭିତରେ ମା ସବୁ କାକରା ଗୁଡ଼ାକ ରେଡ଼ି କରିସାରିଥିଲେ। ବେଲଣାରେ ବେଲିକି ସେ ଗ୍ଲାସ୍ ସାହାଯ୍ୟରେ କଟ୍ କରିନେଲେ। ମୋର ଆଗର ଭିଡ଼ିଓରେ ଅଟା କାକରାର ଭିଡ଼ିଓ ପୁରା ଡିଟେଲ୍ସରେ ଦେଇଛି, ଦେଖିଦେବେ। ଆଉ ଦେଖନ୍ତୁ, ସବୁ ମୁଁ ଫ୍ରାଏ କରିନେଲି ଗୋଟେ ଗୋଟେ କରି। ସୋ ଫ୍ରେଣ୍ଡସ୍, ଏବେ ସମୟ ପାଖାପାଖି 9ଟା ଆଉ ଗୁଡଲି ଗଲାଣି ସ୍କୁଲକୁ, ସେ ତାକୁ ପଠେଇ ସାରିଲିଣି। ଆଉ ଆମ ଯେମିତି ଦେଖିଲେ କାକରା କରାହେଉଥିଲା, କାକରା ଭୋଗ ବି କରିସାରିଲିଣି ମା ଲକ୍ଷ୍ମୀଙ୍କ ପାଖରେ। ଆଉ ଏବେ ଅନ୍ନଭୋଗର ପ୍ରିପାରେସନ୍ କରୁଛି। ତ ଏଇଠି ପ୍ରେସରରେ ବସେଇଛି ମୁଗ ଡାଲି, ହେଇସାରିଲାଣି ଅଲରେଡ଼ି। ତାପରେ ମା ସବୁ କାଟିକି ରଖିଦେଇଛନ୍ତି। ଟମାଟୋ ଖଟା ହେବ, ଶାଗ ହେବ, ବାଇଗଣ ଆଳୁ ଭଜା ହେବ, ତାପରେ ଗୋଟେ ତରକାରୀ ହେବ ଘାଣ୍ଟ ଟାଇପ୍ର କୋବି ଦେଇକି। ସୋ ଦେଖାଉଛି କେମିତି କ'ଣ। ଚାଲନ୍ତୁ, ଆଉ ଡେରି ନକରି ରୋଷେଇ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ସୋ ଟମାଟୋ ଖଟା ପାଇଁ କଡ଼େଇରେ ଟିକେ ତେଲ ନେଇଗଲି, ଫୁଟଣ ଆଉ କଞ୍ଚା ଲଙ୍କା ଆଉ ଅଦା କୋରିକି ଦେଇଦେଲି।
ଆଉ ସେଇଟା ଟିକେ ଫ୍ରାଏ କରିଦେଲି। ସେଥିରେ ହଳଦୀ ଟିକେ ଦେଇକି ଟମାଟୋ ଆଡ଼୍ କରିନେଲି। ତାପରେ ଟମାଟୋରେ ଲୁଣ ଦେଇକି ସିଝିବାକୁ ଛାଡ଼ିଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଖଟା ହେଉଛି ଆମର। ଏଠି ଟିକେ ଧନିଆ ପତ୍ର ପକେଇ ଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କୋବି ଆଳୁକୁ ଫାର୍ଷ୍ଟ ତେଲରେ ଟିକେ ଅଳ୍ପ ଲୁଣ ଦେଇକି ଭାଜୁଛି କୋବି ଆଳୁ, ତାପରେ ଏହାର ତରକାରୀ କରିବି। ଫ୍ରେଣ୍ଡସ୍, ଯେମିତି ଦେଖିଲେ ଆପଣମାନେ, ଭୋଗ ଫୋଗ ଲଗେଇ ସାରିଲିଣି ଆଉ ଆମ କୁନୁ ଗୁଡଲିର ଆସିବାର ଟାଇମ୍ ବି ହେଇଗଲାଣି। ସୋ ଯାଉଛି ତାକୁ ନେବା ପାଇଁ ତଳକୁ।
ସୋ ଫ୍ରେଣ୍ଡସ୍, ଆଜିର ଏଇ ଛୋଟିଆ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ କିଏ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।